ବସେଇଦେଲ, କାଲି କାଟିଦେଲ। ଆମେ ପିଲା ପିଚିଆ ଧରି ବୁଢା ବୁଢୀ ଆମେ କୁଆଡ଼େ ଯିବୁ? ଇଆଡ଼େ ଚୋର ବୁଲୁଛନ୍ତି ବଣ ମଝିରେ, ଜନ୍ତୁ ଅଛନ୍ତି, ଭାଲୁ ବାଘ ସବୁ ଗୋଡ଼ଉଛନ୍ତି। ଆମେ ପିଲା ପିଚିଆ ଧରି କୁଆଡ଼େ ଯିବୁ? ଚୋର ହାରି ସବୁ। ମାସେ ହେଲା ଅନ୍ଧାର ପଡୁଛୁ, ଆଲୁଅ ନାହିଁ, କିଛି ନାହିଁ, ଅନ୍ଧାର ପିଲାମାନଙ୍କୁ ଧରିକିରି ଆମେ ହଇରାଣ ହଉଛୁ ବାଟ।
ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଟାଟା ପାୱାରର ମନମାନି। ଖଲିକୋଟ ବ୍ଲକ ଅନ୍ତର୍ଗତ ବ୍ରଜରାଜପୁର ଗାଁରେ ହଠାତ୍ ଟାଟା ପାୱାର କର୍ମଚାରୀମାନେ ପହଞ୍ଚି ଗାଁର ଅଧା ଘରର ପୁରୁଣା ମିଟର ବଦଳାଇ ନୂଆ ସ୍ମାର୍ଟ ମିଟର ଲଗାଇଦେଲେ। ଆଉ 2 ଦିନ ପରେ ସେହି ଘରଗୁଡ଼ିକର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଲେ। ଏବେ ଗାଁର 10ରୁ ଉର୍ଦ୍ଧ୍ୱ ପରିବାର ଅନ୍ଧାରରେ ରହିଛନ୍ତି। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟବଟ ହେଉଛନ୍ତି। ପିଲାଙ୍କର ବାର୍ଷିକ ପରୀକ୍ଷା ସମୟରେ ବିଦ୍ୟୁତ ବିଚ୍ଛିନ୍ନ କରିଥିବାରୁ ସ୍ମାର୍ଟ ମିଟରକୁ ବାହାର କରି ରାସ୍ତାରେ ରଖି ପ୍ରତିବାଦ କରିଛନ୍ତି ବ୍ରଜରାଜପୁର ଗ୍ରାମବାସୀ। ବିଦ୍ୟୁତ ବିଲ୍ ବକେୟା ନଥିବା ବେଳେ ମିଟର ଟ୍ୟାମ୍ପରିଂ ଅଭିଯୋଗ କରି ଲୋକଙ୍କୁ ଫୋନ ଯୋଗେ ବ୍ରହ୍ମପୁରରୁ ଟାଟା ପାୱାର କର୍ମଚାରୀ ହଜାର ହଜାର ଟଙ୍କା ମାଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କରିଥିଲା ନାଇଟ୍ କାଟିବନି ବୋଲି, ଏବେ ନାଇଟ୍ କାଟି ଦେଇଛି। ଆମେ ଘରେ ପାଇକିରି ପିଲାମାନେ ପାଠ ପଢୁନାହାନ୍ତି। ସରକାର ତ ମନା କରିଛି ନାଇଟ୍ କାଟିବନି ବୋଲି, ସେ ନାଇଟ୍ କଣ ପାଇଁ ଘରେ ପାଇକିରି ସବୁ କାଟିଛି?
କାଟିଲା। ଏବେ ଆମେ ନାଇଟ୍ ବିଲ୍ ବାକି ଅଛି କି?
ଆମେ ଅନ୍ଧାର ଅଛୁ। ବାକି ତ ଗୋଟେ ହେଲେ ବିଲ୍ ବାକି ନାହିଁ କି କିଛି ନାହିଁ।
ଆମର କିଛି ବାକି ନାହିଁ, ଚୁଚାର କାଟି ଆମର ତ ବିଲ୍ ବାକି ନାହିଁ, ଆଉ କଣ ପାଇଁ ଲାଇଟ୍ କାଟିକି ରଖିଛନ୍ତି?
କି ନାହିଁ।
ପିଲାମାନେ ଅନ୍ଧାର ରହୁଛନ୍ତି, ପାଠ କିଛି ପଢିବେନି କରିବେନି ପିଲାମାନେ।
କିଛି ନାହିଁ। ମିଟର ନେଇକିରି ଆମେ ସେଇଟା ଦବୁ। ମିଟର ନେଇକିରି ଆଉ ନାଇଟ୍ ତ କାଟିଦେଲେ, ଆମେ ମିଟର ରଖିକି କିଏ କରୁ? ଅଫିସରେ ନେଇକିରି ମିଟର ବାହୁଡୁ, ଆମେ ଦାଣ୍ଡରେ ଓହଳେଇ ରଖି କିଏ କରୁ? ଆମେ ତ ନାଇଟ୍ କାଟିଦେଲେ, ମାସେ ହେଲା ଆମେ ଅନ୍ଧାରେ ଅଛୁ, ପିଲାମାନେ ପଢା ଲେଖା କରିପାରୁନାହାନ୍ତି।
ଦେଖ, ତିନି ଥର ତମେ ମିଟର ନେଲଣି, ତିନି ଥର ମିଟର ବସେଇଲଣି। ମୋ ବୋଉକୁ ତମେ ଧମକ ବତଉଛ, ପଇସା ବାନ୍ଧେ ବାନ୍ଧେ ହେଲି। ମୋ ବୋଉ ପିଲା ଯୋଡ଼ାକୁ ବିଷ ଦେଇକିରି ମୋ ପୁଅ 3 ବର୍ଷ ହେଲା ପାଞ୍ଚଟା ଦଉନି। ଆଉ ମୋ ପିଲା ଯଦି ଜୀବନ ହତ୍ୟା କରିବ, ସରକାର ଦାୟୀ ହବ।
ବସେଇଦେଲ, କାଲି କାଟିଦେଲ। ଆମେ ପିଲା ପିଚିଆ ଧରି ବୁଢା ବୁଢୀ ଆମେ କୁଆଡ଼େ ଯିବୁ? ଚୋର ବୁଲୁଛନ୍ତି ବଣ ମଝିରେ, ଜନ୍ତୁ ଅଛନ୍ତି, ଭାଲୁ ବାଘ ସବୁ ଗୋଡ଼ଉଛନ୍ତି। ଆମେ ପିଲା ପିଚିଆ ଧରି କୁଆଡ଼େ ଯିବୁ? ଚୋର ହାରି ସବୁ। ମାସେ ହେଲା ଅନ୍ଧାର ପଡୁଛୁ, ଆଲୁଅ ନାହିଁ, କିଛି ନାହିଁ, ଅନ୍ଧାର ପିଲାମାନଙ୍କୁ ଧରିକିରି ଆମେ ହଇରାଣ ହଉଛୁ ବାଟ ଘରେ।
ସରକାର ତ ତମେ ଦାବି ତେଲ ଦେଲନି, ଆମେ ମହଣବାତି ଟିକେ କିଣିକିରି ଜାଳିକିରି ଅଛୁ। ତମ ଇଚ୍ଛା ହେଲେ ନାଇଟ୍ ନିଅ, ନହେଲେ ଥୁଆ। ତମ ପଇସା ଆମେ ବାନ୍ଧି ପାରୁନୁ, ଆମେ ମାରିଦିଅ।
ଦୀର୍ଘ ମାସେ ହେଲା ଅନ୍ଧାରରେ ଦିନ କାଟୁଛନ୍ତି 10ରୁ ଉର୍ଦ୍ଧ୍ୱ ପରିବାର। ଯଥାଶୀଘ୍ର ନୂଆ ସ୍ମାର୍ଟ ମିଟର ନେଇ ପୁରୁଣା ମିଟର ଫେରାଇବା ସହ ବିଦ୍ୟୁତ ସଂଯୋଗ ପୁନର୍ବାର କରିବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ବେଗିନା ନିଅ ତମେ ବିଲ୍ ଆମର ଦେଇକ, ଯାହା ପଇସା ପାଇଛୁ ହେଲେ ଆଣିକି ଫେରସ୍ତ କର। ଆମେ 500 ନାଖ ପାଉଛୁ, ଆମେ 200 ଟଙ୍କା ନାଖର ଜାଳୁନୁ। ତମେ ନୂଆ ଘର ହେଇଥିଲା ଯେ ଏବେ ତ ମାସୁଟା ହେଇନି ଗୋଟେ ମିଟର, ମାସୁଟା ହେଇନି ଗୋଟେ ମିଟର ବଦଳ କରୁଛ। ବରଷକରେ ତିନିଟା ମୋର ହେଲାଣି, କେତେ ଟଙ୍କା ବାକି ଅଛି? ନାଇଟ୍ ଦିଅ, ନାଇଟ୍ ଦେଇକିରି ଫେରସ୍ତ କରିକିରି ନିଅ, ଆମକୁ ନାଇଟ୍ ଦିଅ। ଆମ ଅନ୍ଧାର ପିଲାମାନେ ବଣ ଲୋକ, ବଣ ଜାଗାରେ ଆମେ କେମିତି ଚଳିବୁ?